ଓଡ଼ିଶାରେ ଅସୁରକ୍ଷିତ ଗଜରାଜ ବଂଶ, ରେକର୍ଡ ଭାଙ୍ଗୁଛି ହାତୀ ମୃତ୍ୟୁ। କେତେବେଳେ ଶିକାରୀଙ୍କ ଗୁଳିରେ ଛଟପଟ ହୋଇ ତ ପୁଣି କେତେବେଳେ ବିଜୁଳି ତାରରେ ଛନ୍ଦି ହୋଇ ଚାଲିଯାଉଛି ଗଜରାଜଙ୍କ ଜୀବନ। ବିଗତ 10 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ 857 ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 305 ହାତୀ ରୋଗର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ 149 ହାତୀ ବିଦ୍ୟୁତ ଆଘାତ, ପ୍ରାକୃତିକ କାରଣ ଯୋଗୁଁ 229 ହାତୀ, ଶିକାର ଦ୍ୱାରା 30, ବିଷ ଦ୍ୱାରା 2ଟି, ରେଳ ଦୁର୍ଘଟଣା ଦ୍ୱାରା 29 ହାତୀ, ସଡ଼କ ଦୁର୍ଘଟଣା ଦ୍ୱାରା 7ଟି ହାତୀର ଜୀବନ ଯାଇଛି। ଏହା ସହିତ ପ୍ରତିହିଂସା ପରାୟଣ ଦ୍ୱାରା 16ଟି ହାତୀ ମରିଛନ୍ତି। ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରିଥିଲେ ସୁଦ୍ଧା କମୁନି ହାତୀ ମଡ଼କ। ରାଜ୍ୟରେ ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ରୋକିବା ପାଇଁ ସେମାନଙ୍କ ବାସସ୍ଥଳୀର ସୁରକ୍ଷା ଓ ସମୃଦ୍ଧି, ସେମାନଙ୍କ ଖାଦ୍ୟ ଉପଯୋଗୀ ବୃକ୍ଷରୋପଣ, ଚାରଣ ଭୂମିର ବିକାଶ, କୃତ୍ରିମ ଜଳାଶୟ ସୃଷ୍ଟି, ଜଙ୍ଗଲ ନିଆଁରୁ ରକ୍ଷା, ଶିକାର ନିରୋଧକ ଶିବିର, ଜଙ୍ଗଲରେ ପଇଁତରା, ବୈଷୟିକ ଜ୍ଞାନ କୌଶଳ ଆପଣେଇ ଶିକାରୀଙ୍କ ଗତିବିଧି ନିରୀକ୍ଷଣ ଆଦି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ବୋଲି ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି।
ଦେଖନ୍ତୁ, ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟ ଗୋଟେ NGO, ଯେଉଁଟାକି 2012 ମସିହାରେ ଆରମ୍ଭ ହେଇଥିଲା। ପୁଣି ଆଜି ତାଙ୍କର ଫାଉଣ୍ଡେସନ୍ ଡେ ଥିଲା, ଆଜି ଆସିଥିଲି। ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏମାନେ ଆମ ପାଇଁ। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ହାତୀମାନଙ୍କୁ କେମିତି ସୁରକ୍ଷା ଏବଂ ତାଙ୍କର ଅଭିବୃଦ୍ଧି କେମିତି ହେବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଟ୍ରଷ୍ଟି ମଧ୍ୟ କାମ କରୁଛି। ନିଶ୍ଚିତ ଭାବରେ ଆମର ସରକାରୀ ସାହାଯ୍ୟ ହେବ। ବିଭିନ୍ନ ଅଞ୍ଚଳରେ ଏମାନେ ବୁଲି ବୁଲି ରିସର୍ଚ୍ଚ କରୁଛନ୍ତି, ତାଙ୍କର ହାତୀମାନେ କେମିତି ଗାଁକୁ ପଳେଇ ଆସୁଛନ୍ତି, ଜଙ୍ଗଲରେ ନ ରହିକି ହାତୀମାନେ ଗାଁକୁ କେମିତି ପଳେଇ ଆସୁଛନ୍ତି। ବିସ୍ତୃତ ଭାବରେ ତାଙ୍କର ଫାଉଣ୍ଡର ଦେବବ୍ରତ ସ୍ୱାଇଁ ମହୋଦୟ ବିଭିନ୍ନ ଅଞ୍ଚଳ ବୁଲି ବୁଲିକି ରିସର୍ଚ୍ଚ କରୁଛନ୍ତି। ସେଇଟା ମୁଁ କହିଲି ଅଲରେଡ଼ି ଆପଣମାନଙ୍କୁ ଯେ ବିଭିନ୍ନ ବିଭାଗର ଅବହେଳା। ସେଟା ହାତୀ ସୁରକ୍ଷା ଏବଂ ଅଭିବୃଦ୍ଧି କରିବାଟା ଗୋଟେ ଡିପାର୍ଟମେଣ୍ଟର କାମ ନୁହେଁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏଲିଫେଣ୍ଟ କରିଡର ଗୁଡ଼ାକ ଠିକ୍ ହିସାବରେ ସମ୍ମାନ ଦେବ, ଏଲିଫେଣ୍ଟ କରିଡର ହିସାବରେ ରଖିବା ପାଇଁ ପଡ଼ିବ। ରେଲୱେ ଡିପାର୍ଟମେଣ୍ଟ ଆମର ଯାହା ଯାହା ସବୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି, ହାତୀ ଯଦି ମୁଭମେଣ୍ଟ କରୁଛି ତାକୁ କେମିତି ୱାଚ୍ କରିବା, ଏବଂ ଟ୍ରାନ୍ସମିସନ୍ ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟ, ସିଏ ସେଇ ଏରିଆର ଆଣ୍ଟି ସୋସିଆଲ ଲୋକମାନେ ଯେମିତି ଫାଶ ଲଗାଉଛନ୍ତି ବିଭିନ୍ନ ଅନ୍ୟାନ୍ୟ ଜନ୍ତୁକୁ ମାରିବା ପାଇଁ, ହାତୀ ସେଥିରେ ଫାଶରେ ପଡ଼ିଯାଉଛି। ଏଇଭଳିଆ ବିଭିନ୍ନ ତମାମ ସବୁ ପ୍ରୋବ୍ଲେମ୍ ଥାଏ। ତାଙ୍କୁ ଠିକ୍ ହିସାବରେ ଷ୍ଟ୍ରିମଲାଇଜ୍ କରିବା ପାଇଁ ଆମେ ବିଭିନ୍ନ ବିଭାଗକୁ ଅନୁରୋଧ କରୁଛେ ଏବଂ 3 ମାସ 3 ମାସ ଭିତରେ ମିଟିଂ କରିକି ମୁଭମେଣ୍ଟଟାକୁ କେମିତି ଆମେ ଷ୍ଟ୍ରିମଲାଇଜ୍ କରିବା ସେ। ଏବେ ଆମ ଡିପାର୍ଟମେଣ୍ଟ ପୁରା କ୍ଲୋଜ୍ ମନିଟରିଂ କରୁଛି, ତାକୁ ଅନୁଧ୍ୟାନ କରୁଛି। ଆମର କିଛି ଷ୍ଟାଫ୍ ବି ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ। ସେ ଯେହେତୁ ଗୋଟେ ଚିଡ଼ିଆଖାନାରେ ଥିଲେ, ଏନକ୍ଲୋଜରରେ ଥିଲେ, ଜଙ୍ଗଲରେ ରଖାହେଇଥିଲା, ସେ ଝାଡ଼ଖଣ୍ଡ ପଳେଇଛି। ତାକୁ କ୍ଲୋଜ୍ ମନିଟରିଂ କରୁଛି ବନ ବିଭାଗ।